ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀ କେଶବ ଯାଦବ, ଉପସଭାପତି ଶ୍ରୀ ବି ବି ଶ୍ରୀନିବାସଙ୍କ ନେତୃତ୍ୱରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟର ଯୁବ କଂଗ୍ରେସ ସଭାପତି, କର୍ମକର୍ତ୍ତା, ବିଭିନ୍ନ ରାଜ୍ୟରୁ ନିର୍ବାଚିତ ହୋଇଥିବା MLA, MP ସେଇ ଯାତ୍ରାରେ ଆସୁଛନ୍ତି। କନ୍ୟାକୁମାରୀରୁ ସେ ଯାତ୍ରା ଆରମ୍ଭ ହୋଇଛି। 23 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ସେଇ ଯାତ୍ରା ବ୍ରହ୍ମପୁରରେ ପହଞ୍ଚିବ, ଗୋପାଳପୁରରେ ପହଞ୍ଚିବ। ଗୋପାଳପୁରରେ ଆମର ଗୋଟେ ସଭା ଆୟୋଜନ କରାଯାଇଛି। ତାପରେ ସେଇଠି ଗୋପାଳପୁରରେ ତାଙ୍କର ରାତ୍ରି ଯାପନ ଅଛି ଏବଂ ତା ପରଦିନ ସକାଳ 8ଟାରେ ଯାତ୍ରା ବାହାରି ଖୋର୍ଦ୍ଧା, ତାପରେ ଖଣ୍ଡଗିରି ଛକରେ ଆମେ ଗୋଟେ ମୋଟରସାଇକେଲ ଶୋଭାଯାତ୍ରାରେ ତାଙ୍କୁ ରିସିଭ୍ କରିବୁ। ସେ ଯାତ୍ରାକୁ ମୋଟରସାଇକେଲ ଶୋଭାଯାତ୍ରା କଂଗ୍ରେସ ଭବନ ଆସି 11:30ରେ ପହଞ୍ଚିବ ଏବଂ 11:30ରେ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି, ଉପସଭାପତି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଦିଗ୍ଦର୍ଶନ ଦେବେ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ଆହ୍ୱାନ ଦେବେ। ତାପରେ ସେ ଯାତ୍ରା ସେଇ କ୍ରମରେ 2ଟାରେ ଭୁବନେଶ୍ୱର ଛାଡ଼ିବ ଏବଂ କଟକ, ଚଣ୍ଡିଖୋଲ, ଭଦ୍ରକ, ତାପରେ ବାଲେଶ୍ୱରରେ ରାତି 7ଟାରୁ 8ଟା ଭିତରେ ସେଠି ମଧ୍ୟ ଗୋଟେ ଯୁବକମାନଙ୍କୁ ନେଇ, ସେଠିକାର ଯୁବକ ଯୁବତୀମାନଙ୍କୁ ନେଇ ଗୋଟେ ସଭା ଆୟୋଜନ କରାଯାଇଛି। ସେଇ ସଭାରେ ଉଦ୍ବୋଧନ ଦେଲା ପରେ ସେଇ ଯାତ୍ରା ୱେଷ୍ଟବେଙ୍ଗଲ ଅଭିମୁଖେ ବାହାରିବ ଏବଂ ସେଇ କ୍ରମରେ ଆମର ଯେଉଁ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା ଅଛି ଆଗକୁ ବଢ଼ିବ। ଉଦ୍ଦେଶ୍ୟ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ଦରଦାମ ନିୟନ୍ତ୍ରଣ କରିବେ। ଆପଣ ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ଗ୍ୟାସ ଦାମ କୋଉଭଳି ଭାବେ ଅହେତୁକ ବୃଦ୍ଧି ଘଟିଛି, ତାକୁ ଦୃଢ଼ ଭାବରେ ବିରୋଧ କରୁଛି ଯୁବ କଂଗ୍ରେସ। ସେଇ କ୍ରମରେ ଏବଂ ଯେଉଁ କଳା ଟଙ୍କା ଭାରତବର୍ଷକୁ ଫେରେଇ ଆଣିବେ ଆଉ ଯେଉଁ ଜାତିକୁ ନେଇ ଯେଉଁ ରାଜନୀତି କରାଯାଉଛି, ହିନ୍ଦୁ ମୁସଲିମ ନାଁରେ ଦଙ୍ଗା କରାଯାଉଛି, ତାକୁ ଦୃଢ଼ ବିରୋଧ କରୁଛି ଯୁବ କଂଗ୍ରେସ। ଏହି ଯାତ୍ରା ମାଧ୍ୟମରେ ଆମେ ଦେଶର ଗୋଟେ ସଦ୍ଭାବ ଫେରାଇବା ପାଇଁ ଚେଷ୍ଟା କରୁଛୁ। ଦରଦାମ ଯେଉଁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ତାହା ଭୁଲ ପ୍ରମାଣିତ ହୋଇଛି, ତାକୁ ଦୃଢ଼ ନିନ୍ଦା କରୁଛି ଯୁବ କଂଗ୍ରେସ ଏବଂ ଆମେ ଦାବି କରୁଛୁ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁ। ନହେଲେ ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିଯୁକ୍ତି ଦେବାରେ ବିଫଳ ହେଉଛନ୍ତି, ତାହେଲେ ତୁରନ୍ତ ଭତ୍ତା ଦିଅନ୍ତୁ। ଯେଉଁଭଳି ଭାବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବହୁତ ଭତ୍ତା ଅଛି। ଯଦି ଆପଣ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ଅଛନ୍ତି, ତାହେଲେ ଆପଣ ଦୋଷ ସ୍ୱୀକାର କରନ୍ତୁ ଏବଂ ଭତ୍ତା ତୁରନ୍ତ ଦିଅନ୍ତୁ।